ବରଗଡ଼ ଜିଲ୍ଲା କଥା ଯଦି କହିବା, ବରଗଡ଼ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଭୋଟ ଗଣତି ଚାଲିଛି ଏବଂ ପୋଲିସର ସୁରକ୍ଷା ବଳୟ ଭିତରେ ଚାଲିଛି ଶାନ୍ତି ଶୃଙ୍ଖଳାର ସହ ଭୋଟ ଗଣତି। ଜିଲ୍ଲାର 12ଟି ବ୍ଲକର ବିଭିନ୍ନ ସ୍ଥାନରେ ଭୋଟ ଗଣତି ଚାଲିଥିବା ବେଳେ ମାଓପ୍ରବଣ ଇଲାକାରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 3 ଦିନ ଧରି ଭୋଟ ଗଣତି ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସେ ନେଇ ବରଗଡ଼ ଏସପି ରାହୁଲ ଜୈନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
ଦେଖନ୍ତୁ, ବର୍ତ୍ତମାନ ଏ ହେଉଛି ବରଗଡ଼ ଜିଲ୍ଲାର ଭଟଲି ଦଧିବାମନ କଲେଜ, ଯେଉଁଠି ଭୋଟ ଗଣତି ଚାଲିଛି। ବର୍ତ୍ତମାନ ଏଠି ସୁରକ୍ଷା ବ୍ୟବସ୍ଥା ତଦାରଖ କରିବା ପାଇଁ ବରଗଡ଼ ଏସପି ଏଠି ପହଞ୍ଚିଛନ୍ତି। ବୁଥକୁ ବୁଲି ପରିଦର୍ଶନ ଦେଖିଛନ୍ତି, କାଉଣ୍ଟିଂ ବୁଲି ଦେଖିଛନ୍ତି, ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା ନେବା।
ଆଜି ବରଗଡ଼ ଜିଲ୍ଲାରେ ଯେଉଁ ଆମର 12ଟି ବ୍ଲକରେ କାଉଣ୍ଟିଂ ପ୍ରୋସେସ୍ ଷ୍ଟାର୍ଟ ହେଇଛି, ଆମର 3 ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁ 12ଟି ବ୍ଲକରେ କାଉଣ୍ଟିଂ ସେଣ୍ଟର୍ସରେ କରାହେଇଛି। ତା ମଧ୍ୟରେ ଯେଉଁଠି ସେନ୍ସିଟିଭ୍ କାଉଣ୍ଟିଂ ସେଣ୍ଟର୍ସ ଅଛି, ସିନିୟର ରାଙ୍କ ଅଫିସର୍ସ ବି ମୁତୟନ ହେଇଛି। ଭଟଲିରେ ଆମର ସିନିୟର ଡିଏସ୍ପି ରାଙ୍କ ମନିଟର କରୁଛନ୍ତି। 6ଟା ସୁପରଭାଇଜିଂ ଅଫିସର୍ସ ଦିଆହେଇଛି, 12ଟି ମୋବାଇଲ ପେଟ୍ରୋଲିଂ ପାର୍ଟିଜ ବୁଲୁଛି ଏବଂ ଷ୍ଟ୍ରାଇକିଂ ଫୋର୍ସ ସବୁ ଥାନାରେ ଏବଂ ଷ୍ଟ୍ରାଟେଜିକ୍ ପ୍ଲେସେସରେ ଆମର ଷ୍ଟ୍ରାଇକିଂ ଫୋର୍ସ ଅଛି, ଯେଉଁଠିକି ପୋଷ୍ଟ ପୋଲ୍ ଭାଇଲେନ୍ସ କିମ୍ବା ପୋଷ୍ଟ କାଉଣ୍ଟିଂ ଭାଇଲେନ୍ସ କେଉଁଠି ହେବ ନାହିଁ। ଏବେ ଯାଏ ଆମର ସବୁ 12ଟି ବ୍ଲକରେ ପିସଫୁଲି କାଉଣ୍ଟିଂଟା ହେଉଛି। ଆମେ ଆଶା କରୁଛେ କି 3 ଦିନର ଯେଉଁ କାଉଣ୍ଟିଂ ଆରେଞ୍ଜମେଣ୍ଟ ବହୁତ ପିସଫୁଲି ସରିବ।
ପଦ୍ମପୁର, ପାଇକମାଲ, ଝାରବନ୍ଦ ଅଞ୍ଚଳରେ ମାଓପ୍ରବଣ ଏଲାକା ରହିଛି। ମାଓପ୍ରବଣ ଏଲାକାରେ ପୂର୍ବରୁ ମାଓବାଦୀମାନେ ମାଓ ପୋଷ୍ଟ ଜରିଆରେ ଭୋଟ ନ ଦେବାକୁ ବର୍ଜନ ଚେତାବନୀ ଦେଇଥିଲେ। ସେହି ଅଞ୍ଚଳରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ଆପଣ ଦେଖିବେ, ଯେଉଁଟା ଆମର ଇଲେକ୍ସନ ଥିଲା ବହୁତ ସକ୍ସେସଫୁଲି ହେଇଥିଲା। ପାଇକମାଲ, ଝାରବନ୍ଦ, ପଦମପୁର ବ୍ଲକରେ ବହୁତ ସକ୍ସେସଫୁଲି ଇଲେକ୍ସନ୍ସଟା ହେଇଥିଲା ଆମର। ଯେଉଁଠି ସେଇଠି ଏସ୍ଓଜି, ଡିଭିଏଫ୍ ଏବଂ ଆଇଆରବିଏନ୍ର ଏରିଆ ଡୋମିନେସନ୍ ଅପରେସନ୍ସ ଚାଲୁଥିଲା। ଆଜି ମଧ୍ୟ ଆମର ଅପରେସନ୍ସ କଣ୍ଟିନ୍ୟୁ ଚାଲିଛି। ଜଙ୍ଗଲ ଅପରେସନ୍ସ, ଏସ୍ଓଜି ଆଉ ଡିଭିଏଫ୍ ମିଶିକି ମିଳିତ ଅପରେସନ୍ସ ଚାଲିଛି। ଯେଉଁ ପ୍ରକାର ଇଲେକ୍ସନ୍ସ ଆମର ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା, ବଟ୍ କାଉଣ୍ଟିଂ ପାଇଁ ଆମର କୌଣସି ବି ମାଓ ହିଂସା ଆମର ଇଏ ନାହିଁ। ବଟ୍ ତା ପାଇଁ ବି ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି ଏବଂ ଏରିଆ ଡୋମିନେସନ୍ ଅପରେସନ୍ସ ଆଜି ଯାଏ କଣ୍ଟିନ୍ୟୁ ଅଛି। ଟୋଟାଲ ଡିପ୍ଲୟମେଣ୍ଟ ଆମର ପାଖାପାଖି 7 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି, 10 ଜଣ ସିନିୟର ରାଙ୍କ ଅଫିସର୍ସ ମୁତୟନ ହେଇଛନ୍ତି, 16ଟି ମୋବାଇଲ ପେଟ୍ରୋଲିଂ ପାର୍ଟିଜ ବୁଲୁଛି। ତା ମଧ୍ୟରେ ଆମର ଏମର୍ଜେନ୍ସି ରିଜର୍ଭ ପାଇଁ ବି ଆମର ରଖାହେଇଛି। ସବୁ କାଉଣ୍ଟିଂ ସେଣ୍ଟରରେ ଆମର ଇଣ୍ଡିପେଣ୍ଡେଣ୍ଟ ଆମ୍ବୁଲାନ୍ସ ଟିମ୍ ଆମେ ସିଡିଏମ୍ଓକୁ ରିକ୍ୱେଷ୍ଟ କରିକି ରଖାହେଇଛି। ଫାୟାର ସେଫ୍ଟି ପାଇଁ ଫାୟାର ଡିପାର୍ଟମେଣ୍ଟର ବି ଗାଡ଼ି ରଖାହେଇଛି ଏବଂ ଆମେ ଆଶା କରୁଛୁ କି ବହୁତ ପିସଫୁଲି କାଉଣ୍ଟିଂଟା ସରିବ।
କଡ଼ା ସୁରକ୍ଷା ବଳୟ ଭିତରେ କାଉଣ୍ଟିଂ ଚାଲିଛି ଏବଂ ଆସନ୍ତା 2 ଦିନ ମଧ୍ୟ ପୋଲିସ ସୁରକ୍ଷା ବଳୟ ଭିତରେ ଭୋଟ ଗଣତି କରାଯିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗଣତି ହେବ ବୋଲି ଜିଲ୍ଲା ପୋଲିସ ଆଶା କରିଛି। ବରଗଡ଼ ଜିଲ୍ଲା ଭଟଲି କାଉଣ୍ଟିଂ ସେଣ୍ଟରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।